ଶୈବପୀଠଗୁଡ଼ିକରେ ବିଭିନ୍ନ ସ୍ଥାନରେ ମହାଶିବରାତ୍ରି ପାଳିତ ହୋଇଛି। ଏହା ସହ ଜାଗର କରିଥିବା ଲୋକମାନଙ୍କ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଥିଲା, ଯେପରିକି ରାମାୟଣ, ମହାଭାରତ, ଭାରତଲୀଳା ଓ ରଜାନାଟ ଇତ୍ୟାଦି। ଭବାନୀପାଟଣାର ଭବାନୀ ଶଙ୍କର ମନ୍ଦିରରେ ବହୁ ଆଡମ୍ବର ସହ ମହାଶିବରାତ୍ରି ପାଳିତ ହୋଇଛି। ଏହି ଅବସରରେ ସନ୍ଧ୍ୟା 6ଟା 15 ମିନିଟ ସମୟରେ ମହାଦୀପ ଦର୍ଶନ ହେଲା ଏବଂ ପରବର୍ତ୍ତୀ ସମୟରେ 9ଟା 15 ମିନିଟରେ ମହାଦୀପ ଉଠିଥିଲା। ମହାଶିବରାତ୍ରିରେ ବଣେଇ ବାବା ବାଣେଶ୍ୱର ମନ୍ଦିରରେ ହଜାର ହଜାର ଭକ୍ତଙ୍କ ସହ ମହାଶିବରାତ୍ରି ପାଳିତ ହୋଇଛି। ମନ୍ଦିର ଉନ୍ନୟନ କମିଟି ପକ୍ଷରୁ ଦିବାରାତ୍ର ପ୍ରସାଦ ସେବନ ବ୍ୟବସ୍ଥା କରାଯାଇଥିଲା। ନବରଙ୍ଗପୁର ଝରିଗାଁ ବ୍ଲକ କୁଲ୍ଲା ଗାଁରେ ଶିଶୁ ବାଟିକାରେ ଶିଶୁ ସେବିକା ଚୟନରେ ଅନିୟମିତତା ଅଭିଯୋଗ କରି ଗାଁ ସ୍କୁଲରେ ତାଲା ପକାଇଛନ୍ତି ଗ୍ରାମବାସୀମାନେ, ଯାହାଫଳରେ ଛାତ୍ରଛାତ୍ରୀମାନେ ପାଠ ପଢୁଛନ୍ତି ରାସ୍ତା କଡ଼ରେ। ଆଜି ସକାଳେ ରାଜସ୍ଥାନର ପ୍ରମୁଖ ଶିଳ୍ପ କେନ୍ଦ୍ର ଭିୱାଡ଼ିର କୁସକେଡ଼ା ଅଞ୍ଚଳର କାରଖାନାରେ ଏକ ଶକ୍ତିଶାଳୀ ବିସ୍ଫୋରଣ ଘଟିବା ପରେ ଭୟଙ୍କର ଅଗ୍ନିକାଣ୍ଡ ଘଟିଥିଲା, ଯେଉଁଥିରେ 20ରୁ 25 ଜଣ ଶ୍ରମିକ ନିଜ ଜୀବନ ବଞ୍ଚାଇବାରେ ସଫଳ ହୋଇଥିଲେ। ବିଏନପି ଅଧ୍ୟକ୍ଷ ତାରିକ ରହମାନ ମଙ୍ଗଳବାର ଦିନ ବାଂଲାଦେଶରେ ପ୍ରଧାନମନ୍ତ୍ରୀ ଭାବରେ ଶପଥ ଗ୍ରହଣ କରିବେ। ସଂସଦୀୟ ନିର୍ବାଚନରେ ଐତିହାସିକ ବିଜୟ ହାସଲ ପରେ ଭାରତ ଓ ଢାକା ସହିତ ସମ୍ପର୍କ ପୁଣି ଥରେ ମଜବୁତ ହେବ ବୋଲି ଭାରତ ଏହା ଲକ୍ଷ୍ୟ ରଖିଛି। ପ୍ରତାପଗଡ଼ର ଅନ୍ତୁ ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ମର୍ମନ୍ତୁଦ ଦୁର୍ଘଟଣା। ଆମେଠି ପ୍ରତାପଗଡ଼ର ହାଇୱେରେ ଏକ ପେଟ୍ରୋଲ ପମ୍ପରେ 65 ଫୁଟର ଲାଇଟ୍ ପୋଲଟି ନିଜର ନିୟନ୍ତ୍ରଣ ହରାଇ ସମାଜବାଦୀ ପାର୍ଟି ନେତା ଲାଲ ବାହାଦୁର ଯାଦବଙ୍କ କାର ଉପରେ ପଡ଼ିଥିଲା, ଯାହାଫଳରେ ଘଟଣାସ୍ଥଳରେ ଲାଲ ବାହାଦୁର ଯାଦବଙ୍କ ମୃତ୍ୟୁ ଘଟିଛି। ରତ୍ନଭଣ୍ଡାର ଅଳଙ୍କାର ଗଣତି ମଣତି ନେଇ ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବାସଭବନରେ ବସିଲା ଏହି ଗୁରୁତ୍ୱପୂର୍ଣ୍ଣ ବୈଠକ। ମହାଶିବରାତ୍ରି ଅବସରରେ ଡକ୍ଟର ଦମ୍ପତି ଡକ୍ଟର ରାମକୃଷ୍ଣ ପୁରୋହିତ ଓ ମମତା ପୁରୋହିତଙ୍କ ପ୍ରୟାସ କ୍ରମେ 10 ଜଣ ଶତାୟୁଙ୍କୁ ସମ୍ମାନ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଜାତୀୟ ସ୍ତରରେ ପାଳନ କରିବା ପାଇଁ ଦାବି ଉଠାଇଛନ୍ତି ଏହି କାର୍ଯ୍ୟକ୍ରମର ସାଂସଦ ପ୍ରଦୀପ କୁମାର ପୁରୋହିତ। ଆଜି ଉତ୍ତରପ୍ରଦେଶର 18ଟି ଜିଲ୍ଲାର କୋର୍ଟକୁ ବୋମା ମାଡ଼ରେ ଉଡ଼ାଇ ଦିଆଯିବ ବୋଲି ଧମକପୂର୍ଣ୍ଣ ଇମେଲ ଆସିଛି। ଏହାପରେ ରାଜଧାନୀ ଲକ୍ଷ୍ନୌ, ଅଯୋଧ୍ୟା ଓ ବାରାଣାସୀରେ ପ୍ରଶାସନ ଆସି ହାଇ ଆଲର୍ଟ ଯାଞ୍ଚ କରିଛନ୍ତି। 1993 ମସିହାରେ ମୁମ୍ବାଇ ବୋମା ବିସ୍ଫୋରଣରେ ଦୋଷୀ ସାବ୍ୟସ୍ତ ହୋଇଥିବା ଗ୍ୟାଙ୍ଗଷ୍ଟର ଆବୁ ସାଲେମକୁ ସୁପ୍ରିମକୋର୍ଟ ତରଫରୁ ଏକ ବଡ଼ ଝଟକା ଲାଗିଛି। ସୁପ୍ରିମକୋର୍ଟ ଆବୁ ସାଲେମଙ୍କ ମୁକ୍ତି ଆବେଦନକୁ ଖାରଜ କରିଦେଇଛି। ସେ ଦୀର୍ଘ 25 ବର୍ଷ ଧରି ଜେଲ ଦଣ୍ଡ ଭୋଗିବା ପରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କ ମୁକ୍ତିକୁ ଖାରଜ କରିଦେଇଛି। ଇସ୍ରାଏଲ ଆକ୍ରମଣରେ ଲେବାନରେ ଚାରି ଜଣ ଆତଙ୍କବାଦୀଙ୍କ ମୃତ୍ୟୁ ଘଟିଛି। ପାଲେଷ୍ଟାଇନ ଆତଙ୍କବାଦୀ ଗୋଷ୍ଠୀ ଇସଲାମିକ ଜିହାଦୀର କାର୍ଯ୍ୟକର୍ତ୍ତାମାନଙ୍କୁ ଟାର୍ଗେଟ କରି ଏହି ଆକ୍ରମଣ କରିବାର ସୂଚନା ମିଳିଛି।